ତ ହାଏ, ହ୍ୟାଲୋ, ନମସ୍କାର, welcome back to my channel Amar and Mani blogs. ତ ଆପଣମାନେ ଦେଖିପାରୁଥିବେ କେତେ ରାତି ମୁଁ ଆଜି ଉଠି ଯାଇଛି, କାହିଁକିନା ରାତି ସାରା କରେଣ୍ଟ ନାହିଁ ଆଉ ମଶା ଆମକୁ ଟ୍ୟୁସନ୍ କରିସାରିଲାଣି। ତ ସେଥିପାଇଁ ନିଦ ବି ଭଲସେ ହେଲାନି। ଉଠିଗଲୁ ସକାଳୁ। ସକାଳୁ ତ ନୁହଁ, ରାତି ଅଛି, ମାନେ 4ଟା ହେଇନଥିଲା ଆମେ ଉଠିଗଲୁଣୁ। ତ ଉଠିକି ଦେଖିଲା ବେଳକୁ ବୋଉ ତାଙ୍କର ଉଠିକି ତାଙ୍କର ମାନେ ବାସି କାମ ସବୁ କଲେଣି। ଜହ୍ନ ଅଛି ନା? ଜହ୍ନ ଯାଇନି, ଜହ୍ନ ଗୋଟେ ତାରା ଗୋଟେ ଅଛି। କରେଣ୍ଟ ରାତିରୁ ଯାଇଛି ନା? ରାତିରୁ ଯାଇଛି। ଏଇଠୁ ସୂର୍ଯ୍ୟ ବାହାରୁଛନ୍ତି ନା? ଏଇପଟରୁ ସୂର୍ଯ୍ୟ ବାହାରୁଛନ୍ତି ନା? ଲାଲ ଲାଲ ଦେଖାଯାଉଛି।
ଖରା ହବ ଜୋର, ଫୁଲ ଦିଟା।
ତ ସୂର୍ଯ୍ୟ ବି ଆସିଗଲେଣି। ତ ଖରା, ବାପରେ ବାପ, ସକାଳର ଖରା ଦେହ ପାଇଁ ବହୁତ ଜରୁରୀ। ତ ମୁଁ ବର୍ତ୍ତମାନ ଟିକେ ଠାକୁର ପୂଜା କରିଦେବି, କରିସାରିଲା ପରେ ଦେଖାଉଛି। ଆପଣମାନେ ପୁରା ବୋରିଂ ହେଇଯାଇଥିବେ, ମାନେ ସକାଳୁ ସକାଳୁ ସେଇ କାମ, ସେଇ କାମ, ସେଇ କାମ, ପ୍ରତ୍ୟେକ ଦିନ ସେଇ କାମ। ହେଲେ ମୁଁ କ'ଣ କରିବି? ମୋର ତ ସେଇ କାମ, ମୁଁ ତ ଆସିଛି ସେଇଥିପାଇଁ। ଘର କାମ ଆଉ ରୋଷେଇବାସ, ଠାକୁର ପୂଜା, ଏସବୁ ତ କାମ ନା। ତ ଚାଲନ୍ତୁ, ମୁଁ ଠାକୁର ପୂଜାଟା କରିଦିଏ। ବୋଉ ସବୁ କାମ ସାରି ଦେଇଛନ୍ତି ପ୍ରାୟ। ଦେଖନ୍ତୁ, ଠାକୁରଙ୍କୁ ମାନେ ଚନ୍ଦନ ଫନ୍ଦନ ଲଗେଇ ଦେଇଛନ୍ତି, ଘର ପୋଛାପୋଛି କରିକି ପାଣି ରଖିଦେଇଛନ୍ତି, ଫୁଲ ବି ଏପଟେ ଫୁଲ ଦେଖିପାରୁଛନ୍ତି, ଧୋଇ ଧାଇକି ରଖିଦେଇଛନ୍ତି। ବାସ୍, ମୁଁ ଖାଲି ଠାକୁରଙ୍କୁ ଟିକେ ଭୋଗ ଦେବି। ତ ଏତିକି କାମ ମୋର। ଆଉ ମୁଁ ତ ସକାଳ ଖାଇବା ବି ଉଠିକି କରିଦେଇଥିଲି ପ୍ରଥମେ, ଆଉ ଝିଅ ଖାଇକି ଗଲେ ଆଉ ବୋଉ ବି ଖାଇକି ବିଲକୁ ଗଲେ। ଆଉ ମୋର ଠାକୁର ପୂଜା ସରିଲା ପରେ ମୁଁ ଖାଇବି। ଆଉ ଖାଇସାରିଲା ପରେ ବାକି ରୋଷେଇ ତ ହେବ 9ଟା 10ଟା ବେଳେ, କାହିଁକିନା ବୋଉ 12ଟା ବେଳେ ପଳେଇ ଆସୁଛନ୍ତି ବିଲରୁ ଆଉ ତାଙ୍କୁ ଭୋକ ଲାଗୁଛି। ତ 9ଟା 10ଟା ବେଳେ ରୋଷେଇ ହେବ। ବର୍ତ୍ତମାନ ତ 9ଟା 10ଟା ହେଇନି ନା, 7ଟା ବି ହେଇନି। ତ ଠାକୁର ପୂଜା ସରିଲା ପରେ ଦେଖିବା ଆଉ କ'ଣ ହେଉଛି। ଚାଲନ୍ତୁ। ତ ସାଙ୍ଗମାନେ, ସକାଳୁ ଉଠି ସାରିଲା ପରେ ମୋର କାମ ସବୁ ବାସି କାମ ସାରିଲା ପରେ ମୁଁ ଛାତକୁ ଆସିଲି ଲୁଗା ଶୁଖାଇବା ପାଇଁ। ଆଉ ଭିଉଟା ଦେଖିପାରୁଥିବେ କେତେ ଗ୍ରୀନ୍ ଗ୍ରୀନ୍। ସକାଳର ଭିଉ କିଛି ଏମିତି। ବର୍ତ୍ତମାନ 7ଟା ପାଖାପାଖି ହେଲାଣି। ଖରା ଆସିକି ପୁରା ମାନେ ଚାରିଆଡ଼େ କଭର୍ କରିସାରିଲାଣି। ତ ଚାଲନ୍ତୁ, ମୁଁ ଆକୁ ଟିକେ ଶୁଖେଇ ଦିଏ, ତାପରେ ଯାଇକି ଦେଖାଉଛି ଆପଣମାନଙ୍କୁ। ମୁଁ ତ ବର୍ତ୍ତମାନ ଲୁଗା ଶୁଖାଇ ଦେଇକି ଆସିଲି। ଏବେ ଟିକେ ଖାଇ ନେବା। ଖାଇସାରିଲା ପରେ ଦେଖିବା କ'ଣ ହେଉଛି।
କେତେବେଳେ ପହଞ୍ଚିବ? ପାଲା ହେଇପଡ଼ିବ।
କାଲି ତାକୁ ବହୁତ କହିଲେ ହେଲା 9ଟା ପରଦିନ ନା ତା ପରଦିନ କହିଲେ, ସୁନା, ଟାଇମ୍ କେତେବେଳେ କହିକି କେତେଟା କହିଲା?
3ଟା।
ନା, ହଁ, 3ଟା।
ନା, 5ଟା ହେଲାଣି। ତମେ ଗୋଟେ 3ଟା ଅଛି, ମୁଁ କହିଲି 5ଟା ହେଲାଣି। 5ଟା କେତେ?
5ଟା କେତେ? 5ଟା 16।
କହିଲା ଟାଇମ୍ ପଚାରିବୁନି।
ତାକୁ କହିଲା 5ଟା 16 କହିକି, ତାକୁ କହିଲା, କହିକି ମୋବାଇଲ ଫୋପାଡ଼ି ଦେଲା। ସିଏ ପଚାରୁଛନ୍ତି, କହିଲା, ସୁନା, ମୋବାଇଲ କାହିଁ ଫୋପାଡ଼ି ଦେଲେ?
ଟାଇମ୍ ପଚାରିବୁନି। 5ଟା ବେଳେ ତ ରାତି 12ଟା କହିଦେବି, 5ଟା ବାଜିଲେ 5ଟା କହିଦେବି। କଣ କରିବି ଜାଣିନି। 11 ବାଜିଲାଣି, କଣ କରିବି?
ତ ଖାଇସାରିଲା ପରେ ଝିଅ ମୋତେ ଟିକେ ସାହାଯ୍ୟ କରୁଥିଲେ ରୋଷେଇରେ। ସେ ଶାଗ ବାଛି ଦେଉଥିଲେ। ବୋଉ ଆଣିଥିଲେ ସୁନସୁନିଆ ଶାଗ ମୋ ପାଇଁ ସ୍ପେଶାଲି। ମୋତେ ଭଲ ଲାଗେ ସୁନସୁନିଆ ଶାଗ, ତ ସେଥିପାଇଁ ସେ ଆଣିଥିଲେ। ଆଉ ଝିଅ ତାକୁ ବାଛି ଦେଉଛନ୍ତି ଭଲସେ, ତା ଦେହରେ ଘାସ ଆଉ କିଛି ଯଦି ଥାଏ ପୋକ। ତ ମୋତେ ଟିକେ ସେମାନେ ସେ ସାହାଯ୍ୟ କରୁଛନ୍ତି। ଆଉ ମୁଁ ଏପଟେ ସବୁ ଯାହା ଧୁଆଧୁଇ କରିସାରିଲା ପରେ ରୋଷେଇ କରିବି।
ସ୍କୁଲରେ ତ ସମୟ ଛୁଟି ଯାଏ ପୁରା ଆଜି ଏବେ ଟିକେ ସୂର୍ଯ୍ୟ ନମସ୍କାର କରିବେ 12ଟା ପୁରା ସେ ବାଲିରେ ପୁରା ଶୋଇଦେବେ, ଶୋଇକି ତାଙ୍କ ଘର କଷ୍ଟ। ତାପରେ ରବିବାର ଉଠି ହବ। ମୁଁ ଯାଏ ଛୋଟ ଘରେ ଶୋଇପଡ଼ିବି, ଯାଇଥିବି ଉଠିବି ଜମା ମୁଁ ଟାଇମ୍ କରିଲେ ତାପରେ ଉଠିବି। ଭାରି କଷ୍ଟ। ମିସ୍କୁ ପୁରା ଠିକ୍ କରିଛି। ବିଲୁ ତରକାରୀ ଉପାଡ଼ି ଦୌଡ଼ିଛି ଆକାଶେ।
ଆମ ଫଟୋ ଯେଉଁ ବାପୁ ଦେଇଥିଲେ ହେଲା, ସେଇଟା ଦେଖନି, ବୋଲାନି ମୋ ଆଡ଼କୁ।
ଏଇଟା ତ ଫଟୋ ବସିବ।
ପଶିନି ନା, ଦେଖନି। ହଁ, ଅଛି ନା କ'ଣ? ଅଛି ତ ଅଛି।
କାଇଁ ଫଟୋ ବସିବ?
ତ ଚାର୍ଜ ବସେଇଲେ ଜଣା ପଡ଼ିବ। ତାକୁ ଲକ୍ କର। ରହୁନି। ହଁ, ଏଇଟା ବି ଅଛି। ୟାର ଚାର୍ଜର ତା ଭିତରେ ଥିବ, ଦେଖ। ହଁ, ଏଇଟା ବା ଫଟୋ ଫ୍ରେମ୍ଟା। ଏଇଟା ଥାଉ, ଏଇଟାକୁ ଇଏ କରି। ହଁ, ଫଟୋ ଅଛି। ତ ଗିଫ୍ଟ ଯେଉଁ ସବୁ ମିଳିଥିଲା, ସେଇଟା ସବୁ ଆମେ ଏମିତି ଭର୍ତ୍ତି କରିକି ରଖିଦେଇଥିଲୁ ଆଉ ଘରେ ଟାଙ୍ଗିନୁ। ହଁ, ସବୁ କାଚରେ ରାଧାକୃଷ୍ଣ, ବଢ଼ିଆ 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 ଲାଗୁଛି ସବୁ। ଆହୁରି ସବୁ ଅଛି ଯେ।
ଯୋଉ କାଚ ଖଣ୍ଡ ସବୁ ଦେଇଛି ନା?
ହୁଁ।
ଭଲ ଲାଗୁଛି। ସମସ୍ତଙ୍କର ସେମ୍ ଡିଜାଇନ ନା?
ସବୁ ରାଧାକୃଷ୍ଣ ରାଧାକୃଷ୍ଣ ଦେଇଛନ୍ତି।
ମାନେ ଏଇ ଯୋଉ କାଚ ଗୁଣ୍ଡ ଗୁଡ଼ା ସମସ୍ତେ ସେମ୍ ନା?
ହୁଁ।
ସେ ଯୋଉ ଏଇ ଯୋଉ ବଡ଼ଟା ଅଛି, ସେଟା ବି କାଚ ହେଇଛି।
100 ଟଙ୍କାର।
ହଁ।
କ'ଣ କ'ଣ ଆସିଛି 100 ଟଙ୍କାର? ବଳିତା, ବଳିତା, ସିମେଇ, ମଶା ଧୂପ, ଝୁଣା ଧୂପ, ଏତିକି 100 ଟଙ୍କା।
ଏଇ ଫଟୋଟା ଭଲ ଲାଗୁଛି ନା?
ରଖୁନ, ମତେ ଦେଖଉନ।
ସେଇଆ।
ହୁଁ, ଏଇଟା ବାପ ଦେଇଥିଲେ।
ଏଇ ଫଟୋ ସିଏ ବି ଉଠେଇଥିଲେ ନା?
ହୁଁ।
ତାଙ୍କର ଯୋଉ ଫଟୋ ଅଛି, ଆଉ ଏଇଟା ତ ରହୁନାହିଁ, ଧରିକି ଠିଆ ହେଇଗଲା।
ସେ ରହୁନାହିଁ।
ଲାଇଟ୍ ଅଫ୍ କରୁଛନ୍ତି।
ସେଇଟା ଚାର୍ଜ ହେଇଗଲେ ହେଲା, ଚାର୍ଜ ହେଇଗଲେ ରଖିଦେଲେ ସେଇଆ। ଭଲ ହେଇଛି ନା?
ହୁଁ।
ତ ଗ୍ଲାସ୍ ସବୁ ଇଏ ହେଇଛି।
ସ୍କ୍ରାଚ୍ ହେଇଯାଇଛି, ଚିହ୍ନ ହେଇଯାଇଛି ନା?
ହୁଁ, ପୋଛିଦେଲେ ଆଉ। ତ ସାଙ୍ଗମାନେ, ମୁଁ ସନ୍ଧ୍ୟାରେ ସନ୍ଧ୍ୟା ଦେଇ ସାରିଲା ପରେ ମୋର ଟିକେ ଇଚ୍ଛା ହେଲା ସଜ ପଖାଳ ଖାଇବା ପାଇଁ। ତ ସେଥିପାଇଁ ଝିଅର ମୋର ମିଶିକି ଛାତ ଉପରକୁ ପଳେଇ ଯାଇଥିଲୁ। ଆଉ ଦୁଇଟା ଚଟିଆ ବି ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ମୁଁ ଖାଉଛି, ଝିଅ ତାଙ୍କର ବୁଲି ବୁଲି ତାଙ୍କ ବୋଉଙ୍କ ସହିତ କଥା ହେଉଛନ୍ତି। କଥା ହେଇସାରିଲା ପରେ ସେ ଆସିକି ଖାଇବେ। ତ ମୁଁ ବସିକି ଆଚାର ଖାଉଛି। ଆଉ ଆପଣମାନେ ଦେଖିପାରୁଥିବେ ସନ୍ଧ୍ୟା ହେଲାଣି, ଆଉ ଆମେ କ'ଣ ସବୁ ଖାଉଛୁ ଆପଣମାନଙ୍କୁ ସେୟାର କରୁଛୁ, ଦେଖନ୍ତୁ।
କ'ଣ କ'ଣ ଖାଉଛୁ ଟିକେ।
ଆଉ ସନ୍ଧ୍ୟାବେଳର ଟାଇମ୍, ସନ୍ଧ୍ୟା ହେଇଗଲାଣି, ସୂର୍ଯ୍ୟ ଅସ୍ତ ହେଉଛନ୍ତି। ତ ଆମେ ପଖାଳ ଖାଉଛୁ, ଆଳୁ ଛେଚା, ଆଚାର ଆଉ ତରକାରୀ। ତ ଆଳୁ ଛେଚା ପୋଡ଼ିଯାଇଛି, ଏସବୁ ପୋଡ଼ିଯାଇଛି। ତ ଆପଣମାନେ ଦେଖିପାରୁଥିବେ, ଆମ ଘର ଆଗରେ ଦୁଇଟି ଯେଉଁ ଦେବଦାଇ ଗଛ ଅଛି, ସେଇଥିରେ ପ୍ରତ୍ୟେକ ଦିନ ବାଦୁଡ଼ି ଆଉ ଚେମେଣିଆ ଲାଗନ୍ତି, ମୁଁ ଆପଣମାନଙ୍କୁ କହିଛି। ଆଉ ବାଦୁଡ଼ି ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ। ଆଉ ମୁଁ ତ କେବେ ବାଦୁଡ଼ି ଦେଖିନଥିଲି, କାହିଁକି ଆମ ଘରେ କି ଆମ ଗାଁରେ ସେପଟେ ବାଦୁଡ଼ି ମୁଁ ଦେଖିନି କେବେ। ତ ଏଇଠି ଆସିଲା ପରେ ସନ୍ଧ୍ୟାବେଳେ ବାଦୁଡ଼ିମାନେ ସବୁ ଗଛ ସାରା ଭର୍ତ୍ତି ହେଇଯାଆନ୍ତି। ତ ଆପଣମାନେ ଦେଖିପାରୁଥିବେ ବାଦୁଡ଼ି କେଉଁ ଭଳି ଭାବରେ ଉଡ଼ିଛନ୍ତି ଗଛରେ। ତ ମୋତେ ଭାରି ମଜା ଲାଗେ ଦେଖିବା ପାଇଁ। ସେଥିପାଇଁ ମୁଁ ସନ୍ଧ୍ୟାବେଳେ ପୁରା ଟିକେ ଅନ୍ଧାର ହେଇଗଲେ ଟର୍ଚ୍ଚ ନେଇକି ପଳେଇ ଆସେ। ଆସିକି ଏମିତି ଟର୍ଚ୍ଚ ମାରିକି ବାଦୁଡ଼ିଙ୍କୁ ଦେଖେ। ଆଉ ସେମାନେ ଏତେ ନିରୀହ ପ୍ରାଣୀ, ତ ତାଙ୍କ ଉପରେ ଟର୍ଚ୍ଚ ବାଜିଲେ ସେ ମାନେ ପ୍ରଥମେ ଚାହିଁବେ, ଆଉ ଚାହିଁ ସାରିଲା ପରେ ଗଛ ୱାଡ଼ରେ ଲୁଚିଯିବେ। ତ ଭାରି ମଜା ଲାଗେ ଦେଖିବାକୁ। ଆଉ ଉଡ଼ିକି ସେଇଭଳିଆ ରହିଛି ନା?
ଅନଉଛି।
ପୁରା ମୁହଁ ଛୁଟିଆ ଚୁଟିଆ ମୂଷା ଭଳିଆ।
ହଁ।
ହେଇ ଅନଉଛି ପୁରା।
ଅନଉଛି, ଲାଇଟ୍ ପଡ଼ିଲା ଚୁଣ୍ଟିଆ ମୂଷା ଭଳିଆ ଦେଖାଯାଉଛି ନା ତା ମୁହଁଟା? ସେ କଣ ତା ପାଦରେ ଗୋଳିକି ରହିଛି ନା?
ହଁ, ପାଦ ଦେହରେ ଉଳିକି ତଳକୁ କେମିତି କ'ଣ ଖାଉଛି କେଜାଣି। ଉପରୁ ସବୁ ବସୁଛନ୍ତି।
ସେ ଯାହା ହେଇଗଲେ ପାଟି ବାଟେ ବାନ୍ତି କରିଦିଅନ୍ତି।
ଫଟ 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 ଫଟ। କେଜାଣି ହେଇ ଖାଉଛି, ଏ ଏ ଏ ହେଇ ହାତରେ ଆଣିକି ଖାଉଛି ନା?
ପାଟି ହୁଁ।
ଗୋଡ଼ରେ ଉଳି ହେଇଛି, ହାତରେ ଆଣିକି ଖାଉଛି, ସେ ଭିତରୁ ପଶି ପଶି ଯାଉଛି।
ଲାଇଟ୍ ପଡ଼ିଲା ବେଳକୁ ପଳଉଛି।